ବୃତ୍ତିରେ କ'ଣ?
ମୁଁ ବୃତ୍ତିରେ ଶିକ୍ଷୟତ୍ରୀ ଅଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷୟତ୍ରୀ ଅଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଐଶ୍ୱର୍ଯ୍ୟା ରାଉତ, ମୋ ଘର କେନ୍ଦୁଝର ଜିଲ୍ଲାରେ। ମୁଁ ଶିକ୍ଷକତା କରେ।
ଆପଣ ଯେଉଁ ବହି ଲେଖିଛନ୍ତି, କ'ଣ ରହିଛି ବହିରେ?
ବହିରେ ବିଭିନ୍ନ ପ୍ରକାର ସାମାଜିକ ବିଲକ୍ଷଣ ହଉ, ବ୍ୟକ୍ତି ଜୀବନର ହତାଶାବୋଧ, ସ୍ୱପ୍ନ ଅଛି, ପ୍ରେମ ଅଛି, ସ୍ୱପ୍ନଭଙ୍ଗ ଅଛି, ଗାଁ ଅଛି, ଗାଁର ପୃଥିବୀ ଅଛି, ମୋ କଥା ଅଛି, ସବୁ ମଣିଷଙ୍କ କଥା ଅଛି କବିତା ବହି।
ଏବେ ସମୟରେ କ'ଣ ଚାହୁଁଛନ୍ତି ଆଜିର ଯୁବପିଢ଼ି?
ଆଉ ଥରେ?
ଆଜିର ଯୁବପିଢ଼ି କ'ଣ ଚାହୁଁଛନ୍ତି, ସେ ଉପରେ କ'ଣ ଲେଖିଛନ୍ତି?
ସମଗ୍ର ଆମର ଯେଉଁ ଭବିଷ୍ୟତର ପୃଥିବୀର ଦାୟିତ୍ୱ ଯୁବପିଢ଼ିଙ୍କ ଉପରେ। ଯୁବପିଢ଼ି ଚାହୁଁଛନ୍ତି, ଯୁବପିଢ଼ି ଚାହିଁବା ଆବଶ୍ୟକ। ପ୍ରଥମତଃ ଆମେ ସମସ୍ତଙ୍କୁ ଭଲ ପାଇବା, ଯେଉଁ ଭଲ ପାଇବାର କଥା କବିତାରେ ମୋର ଅଛି।
ଆପଣ କେବେଠୁ କବିତା ଲେଖିଲେ?
ଖୁବ୍ ଛୋଟ ବେଳରୁ ମୁଁ କବିତା ଲେଖିଲିଣି। ତେବେ 2014 ମସିହାରେ ମୋର ପ୍ରଥମ କବିତା ପ୍ରକାଶିତ ହେଇଥିଲା। କବିତାର ନାଁ ଥିଲା କବିତା। ମୁଁ ଭଦ୍ରକ କଲେଜରେ ଯେତେବେଳେ +2 ପଢ଼ୁଥିଲି, ସେତେବେଳେ କଲେଜ ମ୍ୟାଗାଜିନ୍ରେ ମୋର କବିତା ପ୍ରକାଶିତ ହେଇଥିଲା।
କବିତା ପ୍ରତି କାହିଁକି ଏତେ ଆକୃଷ୍ଟ? କ'ଣ?
ମୁଁ ଯାହା ଅନୁଭବ କରେ, ଯାହା ମୋତେ ବିଲକ୍ଷଣ ଦେଖାଯାଏ, ଯେଉଁ ଜିନିଷ ମୋତେ ଅସ୍ଥିର କରେ, ଯାହା ମୋତେ ସ୍ଥିର କରି ପକାଏ, ସେଇ ବିଷୟରେ ହିଁ ମୁଁ କିଛି ଲେଖିବାକୁ ଯେତେବେଳେ ଚେଷ୍ଟା କଲି, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ହିଁ କବିତା ହେଲା।
ଆପଣ କାହାର ବେଶୀ ଆପଣଙ୍କୁ ସହଯୋଗ ମିଳିଛି କବିତା? ବାବା ମା, ପରିବାରରେ କିଏ ଆପଣ ବେଶୀ?
ମୋ ପରିବାରର ସମସ୍ତେ ସହଯୋଗ କରିଛନ୍ତି ମୋତେ।
ଏବେ ଆପଣ କ'ଣ କରୁଛନ୍ତି? ବୃତ୍ତିରେ କ'ଣ?
ମୁଁ ବୃତ୍ତିରେ ଶିକ୍ଷୟତ୍ରୀ ଅଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷୟତ୍ରୀ ଅଛି।